ଆଉ ମନ୍ଦିର କାହିଁକି ଯିବି? ତମେ ଏଇଠି ଠିଆ ହୁଅ, ମୁଣ୍ଡ ଲେଖା ବାଡ଼େଇବେ।
ତୋ ସ୍ୱାମୀ ପ୍ରତି ଭକ୍ତି ନାହିଁ।
କାହିଁକି? ସିଏ କଣ 10 ମାସିଆ, ମୁଁ 6 ମାସିଆ?
ନାଇଁ, ତୋ ସ୍ୱାମୀ ଯେତେବେଳେ ଶୋଇଥବ, ତୁ ଉଠିକି ଗାଧେଇ ଯାଉଛୁ, କଣ କାମ କରୁଛୁ?
କଣ କାମ କରୁଛୁ?
ସିନ୍ଦୁର ହେଉଛି।
କଣ?
ସିନ୍ଦୁର। ଆଉ ତ ସିନ୍ଦୁର ଲଗଉନାହାନ୍ତି, ଟିକିଲି।
ସିନ୍ଦୁର ଖାଇଯାଉଛି ମୁଣ୍ଡ।
ସିନ୍ଦୁର ହେଉଛି ସ୍ୱାମୀ ପାଇଁ।
ମୁହଁରେ ନେସି ହେଇଯାଉଛି ନାଲିଆ ନାଲିଆ।
ଯେତେବେଳେ ସ୍ନାନ କରିବାକୁ ଯିବୁ, ଗାଧେଇବାକୁ ଯିବୁ, ସ୍ୱାମୀଙ୍କ ପାଦରେ ଟିକେ ସେ ସିନ୍ଦୁର ମାରିଦବୁ।
ହଁ ସାର୍। ସିନ୍ଦୁର ମାରିକି ଯିବି?
ଯଦି ସ୍ୱାମୀ ଉଠିକି ଚାଲି ଯାଇଥିବେ, ଦୁଆର ବନ୍ଧର ଦକ୍ଷିଣ, ଦୁଆର ବନ୍ଧର ଦକ୍ଷିଣରେ ସିନ୍ଦୁର ମାରିଦବୁ।
ମାରିଦେଇକି ଗାଧେଇ ଯିବି।
ହୁଁ।
ହଉ ସାର୍।
ଯେତେବେଳେ ଗାଧେଇବୁ, ବେଣୀଟାକୁ ଫିଟେଇବୁ, କିନ୍ତୁ ପଣନ୍ତ କାନିରେ ଗୁଣ୍ଠିଟା ପକେଇବୁ, ନହେଲେ ସ୍ୱାମୀର ଆୟୁଷ କମିବ।
ସାର୍, ଆଜିକାଲି ଆଉ କାନି ଅଛି?
ଆଉ ପଣନ୍ତ କାନିରେ କିଏ ଗୁଣ୍ଠି ପକଉଛି?
ନାଇଟି ନାଇଟି ପିନ୍ଧୁଛ ଆଉ।
ଯେତେବେଳେ ଗାଧେଇବାକୁ ଗଲେ, ମା ମାନେ କଣ କଲେ?
କଣ?
ମୁଣ୍ଡ ଖୋଲିଦେଲେ ଆଜ୍ଞା, ଯୋଉ ବସ୍ତ୍ର ସ୍ୱାମୀର, ସ୍ୱାମୀ ପାଇଁ ପଣନ୍ତ କାନି, ତାକୁ କଣ କଲେ ନା ପଥର ଦିହରେ ଗୋଡ଼କୁ ରଖିଲେ, ଭଲ କିରି ସେ ଲୁଗାକୁ ଚୁପୁଡ଼ି ଗୋଡ଼କୁ।
ଆଉ ଗୋଡ ନ ଘଷିଲେ ମସିଆ ଛାଡିବ?
ଏ କର୍ମ ଭୁଲ କରିବନି, ସ୍ୱାମୀଙ୍କ ଆୟୁଷ କମିବ।
ଆଉ କଣ କରିବ?
କହିଲା, ଆଗେ ଚଳୁଥିଲେ ଶାଶୁ କଥାରେ, ଏବେ ପାଦ ରଖିଲେଣି ମଥାରେ। ମା, ତମେ ଘରକୁ ବୋହୂ ଆଣିଥବ, ମୋ ଝିଅମାନେ ମନ ଦୁଃଖ କରିବେ। ମା ଶୁଣ।
ସବୁ ଭାଉଜ
ଆଗେ ଚଳୁଥିଲେ ଶାଶୁ କଥାରେ, ଏବେ ପାଦ ରଖିଲେଣି ମଥାରେ। ବୁଢା ବୁଢୀକି କଣ କଲେ? ଯଦି ଦିଟା ପୁଅ, ଗୋଟେ ବାପା ରହିଲାନି ଗୋଟେ ପୁଅ ପାଖରେ, ଆଉ ଗୋଟେ ପୁଅ ପାଖରେ ମା ରହିଲାନି, ନହେଲେ ସେସବୁ କଣ କରିବେ? ବୃଦ୍ଧାଶ୍ରମରେ ନେଇକି ଛାଡ଼ିଦେବେ। ଆଉ ବଢିଆ କରିଛୁ। ଆଉ ପିତା ମାତା ଠାରୁ ବଡ ଦେବତା ଏ ସରଗ ରାଇଜେ ନାହିଁ। 3000 ପାଇଲେଣି। ଗୁରୁ, ବ୍ରାହ୍ମଣ, ପିତା ମାତା ଏ ଚାରି ମର୍ତ୍ତ୍ୟର ଦେବତା। ହେଁ ବାପା, ହଁ, ଖଟ ପଲଙ୍କରେ କଲେ ଶୟନ, ଶାଶୁ ମାଜିଲେ ଅଇଁଠା ବାସନ। କାହିଁକିନା ଝିଅ ତ ବର୍ତ୍ତମାନ ଅଭାବ ପଡିଛି।
ଯୋଉମାନେ ବୋହୂ ଭାଉଜ ଅଛ, ସମସ୍ତେ ଗାୟକକୁ ପିଟ। ସେ ଶାଶୁଙ୍କ ପାଇଁକା ଭଲ କହୁଛନ୍ତି, ଆମ ପାଇଁ ଖରାପ କହୁଛନ୍ତି। ଆମେ କାହିଁକି ବାସନ ମାଜିବୁ?
ଅଇଁଠା ବାସନ କିଏ ମାଜିଲେ?
ଶାଶୁ ମାଜିବେ। କାହିଁକି ନା ଆମେ ଡିମାଣ୍ଡ ନେଇକି ଆଇଛୁ। ଆମେ ଗ୍ରୁପ କରିକି ସ୍ୱାମୀଙ୍କ ମୁହଁ ଚୁପ୍ କରିଦେଇଛୁ।
ଆଁ?
ମହିଳା କଲେ ଗ୍ରୁପ, ଅଣ୍ଡିରା ହେଲେ ଚୁପ୍।
ଶିଖ ମା, ଶିଖ ତାଠାରୁ।
ଆଉ ଶାଶୁ, ଆମେ ଯୋଉ ଡିମାଣ୍ଡ ନେଇ ବାହା ହେଇକି ଆଇଛୁ, ଆମେ ବାଇକ ପଛରେ ବୁଲିକି ପାର୍କ ବୁଲିବୁ, ଶାଶୁ ମାନେ ବାସନ ମାଜିବେ। ଆଉ
ଆଗେ ପିନ୍ଧୁଥିଲେ ମା ଶାଢୀଟି, ଆଗେ ପିନ୍ଧୁଥିଲେ ମା ଶାଢୀଟି ବୋହୁ। ଆଗେ ବୋହୂ ମାନେ ଶାଢୀ ପିନ୍ଧୁଥିଲେ, ଏବେ ଶାଢୀ ବଦଳରେ ନାଇଟି, ଏବେ ଶାଢୀ ବଦଳରେ ନାଇଟି। ଇଏ ହେଲା କଳି ଯୁଗର ସଭ୍ୟତା।
ଆପଣ ଯୋଉ କଥା କହୁନାହାନ୍ତି, ଏ ଯୋଉ ଗରମ ହଉଛି, ଏ 12 ହାତ ଶାଢୀ କିଏ କେମିତି ପିନ୍ଧିବ କହିଲ? ନାଇଟ୍ ପିନ୍ଧିଲେ ପବନ ଟିକେ ବାଜିବ, ମଣିଷ ଶାନ୍ତିରେ ଶୋଇବ।
ଆଗେ ନାସା ମୁଖେ ଥିଲା ଓଢ଼ଣା, ଏବେ ଉଡ଼ିଲାଣି ଆଗେ ମୁଣ୍ଡରେ ଓଢ଼ଣା ଥିଲା। ଅବିକା କଣ କଲେ? ମୁଣ୍ଡରୁ ଓଢ଼ଣା ଖୋଲିଲେ ମୁକୁଳିତ କେଶ। ହେଁ ବାପା, ଯେ ଯୋଉ ଯୋଉ ଓଢ଼ଣା ଖସିବ, ସ୍ୱାମୀର ଆୟୁଷ ହାନି। ଖାଲି ସେତିକି ନୁହେଁ, ଚୁଆ ଚନ୍ଦନ ଅଦରେ ଆଦର, ଚୁଆ ଚନ୍ଦନ ହଳଦୀ ଆଦର।
ଆଉ?
ଅବିକା କଣ କଲେ?
କଣ?
ବୋହୁ ବୋଳି ହେଲେ ସହ ପାଉଡର। ସେଇଆ ହଉନି?
ଏଇଠି ତମକୁ ଶୁଭୁଛି କି? ଯୋଉ ଫେସ୍ ୱାଶ ଟା କହିଥିଲି ବରାଦ କରି ଆଣିଛ ନା ନାଇଁ ବା? Face wash.
ଆଗେ ଦାନ୍ତ ହସୁଥିଲେ କାଠିରେ, ଆଗେ ଦାନ୍ତ ହସୁଥିଲେ କାଠିରେ। ଏ ମା, ମନ ଦୁଃଖ କରନି। ଇଏ ହେଉଛି ଗାୟକ ହରିନାଥଙ୍କର ଲେଖା। ଆଗେ ଦାନ୍ତ ହସୁଥିଲେ କାଠିରେ, ଏବେ ବ୍ରସ ପଶିଲା ପାଟିରେ। ଯୋଉ କାଠିରେ ଦାନ୍ତ ଘଷୁଥିଲେ, ଦାନ୍ତଟା କେଡେ ମଜବୁତ ହେଉଥିଲା।
କଥା କହୁଥିଲେ, ଦାଣ୍ଡରେ ବୁଲୁଥିଲେ, ଦାନ୍ତ ଘଷୁଥିଲେ।
ଘଣ୍ଟାଏ ଯାଉଥିଲା।
ଅବିକା ବ୍ରସ ବାହାରିଲା, ଦି ଘେରା ମାରି ଦେଇକି ଛେଲି ଦେଲେ ଯିବ।